କୁମ୍ଭମେଳାରେ କରୋନା କଟକଣାକୁ ଫୁ। ହରିଦ୍ୱାର କୁମ୍ଭମେଳାରେ ଆଜି ଦ୍ୱିତୀୟ ଶାହୀ ସ୍ନାନ କରିଥିଲେ ସାଧୁସନ୍ଥ। ହଜାର ହଜାର ସାଧୁ ଗଙ୍ଗାରେ ସ୍ନାନ କରିଥିବା ବେଳେ କରୋନା କଟକଣା ଆଦୌ ପାଳନ ହେଉନଥିବା ଦେଖାଯାଇଥିଲା। ଗଙ୍ଗାରେ ସ୍ନାନ କରିଥିବା ଅନେକ ସାଧୁ କରୋନା ପଜିଟିଭ୍ ଥିବାବେଳେ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଉତ୍ତରାଖଣ୍ଡ ପୋଲିସ ଫେଲ୍ ମାରିଥିଲା। ଶାହୀ ସ୍ନାନ ସ୍ଥଳରେ କେହି ମାସ୍କ ପିନ୍ଧିନଥିବା ବେଳେ ସାମାଜିକ ଦୂରତା ପାଳନ ବି କରାଯାଇନଥିଲା। ଏପର୍ଯ୍ୟନ୍ତ ପ୍ରାୟ 50,000 ଲୋକଙ୍କର କରୋନା ଟେଷ୍ଟିଂ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ବହୁ ସାଧୁଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ରହିଛି। ଘାଟଗୁଡ଼ିକରେ ହଜାର ହଜାର ଲୋକଙ୍କର ଭିଡ଼ ଥିବାରୁ କଟକଣା ପାଳନ କରିବାକୁ ସମସ୍ତଙ୍କୁ ନିବେଦନ କରାଯାଉଛି। ଅସମ୍ଭବ ଭିଡ଼ ଭିତରେ କାହାଠାରୁ ଜରିମାନା ଆଦାୟ କରିବା ବି ସମ୍ଭବ ନୁହେଁ ବୋଲି କହିଛନ୍ତି କୁମ୍ଭମେଳା ଆଇଜି ସଞ୍ଜୟ ଗୁଜାଲ। ତେବେ କୁମ୍ଭମେଳା ଶାହୀ ସ୍ନାନ ପୂର୍ବରୁ ଉତ୍ତରାଖଣ୍ଡରେ ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 1333 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
जहाँ तक संभव हो सके उतना गाइडलाइन का पालन कराया जा सके। आज जो पीक डे है तो आज मेरे लिए बहुत ज़्यादा पालन कराया जाना संभव नहीं, किंतु अपनी ओर से हम पुलिस ने बेस्ट एफर्ट्स किए हैं और हमने ये भी कोशिश की कि स्थानीय लोगों को और श्रद्धालुओं को दोनों को कम से कम असुविधा हो। 50% मैं मानूंगा जितनी भीड़ जो अपेक्षित थी उसके 50% के रेंज में भीड़ है।